ସକାଳରେ ଠାକୁର ପୂଜା ବହୁତ ଭଲ ଭାବରେ ସାରି ମମି ଚଉରା ମୂଳରେ ବସି କାର୍ତ୍ତିକ ମହାତ୍ମ୍ୟ ପଢି ଦିନର ଆରମ୍ଭ କରିଥିଲେ। ଆଉ ଆଜି ସକାଳ ଜଳଖିଆରେ ଶାନ୍ତିରେ ପଖାଳ ଖାଇବେ ବୋଲି କହିଥିଲେ। ଖରାବେଳ ଖାଇବାରେ ବନିଥିଲା ଆମ ସମସ୍ତଙ୍କର ପ୍ରିୟ ଦହି କଡି, ତା ସହିତ ହେଇଥିଲା ଛୋଟ ଛୋଟ କାଙ୍କଡ଼ ତରକାରୀ, କଲରା ଆଳୁ ଭଜା ଆଉ ହାଟରୁ ଆସିଥିବା ଛନଛନିଆ ଶାଗ। ମମି ସବୁ ଜିନିଷକୁ ଅତି ସୁନ୍ଦର ଭାବେ ସଜାଇ ବାଢି ଦେଇଥିଲେ। ଆଉ ଆଜି ସବୁ ତରକାରୀ ବଢିଆ ହେଇଛି ବୋଲି ସାର୍ଟିଫିକେଟଟା ବାପା ଦେଇଥିଲେ। ସନ୍ଧ୍ୟାବେଳେ ବାଦାମ ଟିକେ ସିଝେଇ ଖାଇଥିଲୁ ଆଉ ତାପରେ ଗେଟେଇ ପିଠା କରିବାରେ ଲାଗି ପଡିଲୁ। ଆଶା କରୁଛି ଭିଡିଓଟି ଆପଣମାନେ ଦେଖିଥିବେ। ଗେଟେଇ ପିଠା ସହିତ ରାତିରେ ହେଇଥିଲା ଚାଉଳ ରୁଟିକୁ ବୁଟ ତରକାରୀ। ଏଇ ସବୁ ଜିନିଷକୁ ସଳ ସଳ ସାରି ଦେଇ ଆମେ ସବୁ ବାହାରିଥିଲୁ ମାର୍କେଟକୁ। ଏବେ ଲାଡୁଲ ବି ଜାଣିଗଲାଣି, ନୂଆ ଡ୍ରେସ ପିନ୍ଧିଲା ମାତ୍ରକେ ସେ ଆଉ ଥୟ ଧରୁନି। ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଡାକି ପକେଇବ ଆଉ କେମିତି ବାହାରକୁ ଯିବ। ଦେଖୁନାହାନ୍ତି, ପଟେଇକି ବାହାରକୁ ଯିବ ବୋଲି କେମିତି ଗେଲ କରି ପକଉଛି। ଆଉ ଥରେ ଦୋକାନ ଭିତରକୁ ପଶିଗଲା ପରେ ଦୋକାନଟା ଯେମିତି ତାର ସବୁ ଜାଣିଲା ଭଳିଆ ଦେଖନ୍ତୁ କେମିତି ହାତ ମାରି ପକଉଛି। ଏପଟେ ମମି ଆଉ ମୁଁ କିଣାକିଣି କରିବାରେ ବ୍ୟସ୍ତ ଥିଲା ବେଳେ ଲାଡୁଲର ଭକ୍ତିଭାବ ହଠାତ୍ କି ଝଡ଼ି ପଡିଲା। ପ୍ରାୟ ପାଇଁ ଥିବା ନେଲପଲିସରୁ ସବୁ ଆଙ୍ଗୁଠିରେ ଗୋଟେ ଗୋଟେ ଲଗେଇ ଦେଇ କିଣିଥିବା ଜିନିଷକୁ ଧରି ପଳେଇ ଆସିଥିଲୁ ଘରକୁ। ଆଉ ଆଜି ରାତିରେ ଆମ ଘରେ ଅତିଥି ଥିଲେ ରିମାକୁ ପଣ୍ଡା ବାବୁ। ଲାଡୁଲର ମ୍ୟାଟକୁ ଗୋଟେ ପଟକୁ ଭାଙ୍ଗି ଦେଇ ତା ଉପରେ ଆମେ ସବୁ ସାଙ୍ଗ ବସି ପଡିଥିଲୁ ଖାଇବା ପାଇଁ। ଖାଇବାର ସ୍ୱାଦ ବହୁତ ବଢିଆ ଥିଲା। ଜୟ ଜଗନ୍ନାଥ।